ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଏବେ ଚାଲିଲୁ ଜଗତସିଂହପୁର କଲ୍ଲୋଳ ଦେଖିବା ପାଇଁ। ଆପଣ ଆସନ୍ତୁ, ଆଜି ହେଉଛି ଲାଷ୍ଟ ଦିନ, ଦେଖିବେ ଆଜି ଆଉ ଫୁଲ୍ ମଜା ନେବା। ସେଠି କ'ଣ କ'ଣ ହେଉଛି ଆପଣମାନଙ୍କୁ ସବୁ ଦେଖେଇବୁ ଏଇ ଭିଡ଼ିଓରେ। ଦେଖିପାରନ୍ତୁ ଆମ ସାଙ୍ଗରେ କିଏ କିଏ ଅଛନ୍ତି ସବୁ। ସାଇ ଏପଟେ ଦେଖ ସାଇ। ବେଟା ହେଇଛି।
ରୁହ ବେ, ଖାଇବା ପାଇଁ ପୁରା ଛଅ ବୁଲିଆ।
ଖାଇବି ଆଗ, ତାପରେ ଠକ
ନା ନା, ଖାଇବା। ତମେ ଦି ଜଣ ଚାଉମିନ ଖାବ, ତମେ ଦି ଜଣ
ଏଇଟା ତୋ ପାଇଁ ବେଷ୍ଟ।
ମୁଁ ଚାଖି।
600 କାମ 300 ଟଙ୍କା ହବ।
ସରିଗଲା।
ଏଇଟା କ୍ୟାସ୍।
କୌଣସି ଦୋକାନୀ ତମେ ତା ମୂଳ ଜମା କାଟିକି ଦେବେନି। ଯିଏ ଅଧିକା ଖାଇବ ସେ କାଟିବ, ଯିଏ ଅଧିକା।
ଆମ ପାଇଁ ଗାଈ ଚଢ଼େଇରେ ଗାଈ ଚଢ଼େଇ।
ଭଲ ଅଛି, କେହି ନାହାନ୍ତି।
ଘୋଡ଼ା ଭାଇ ତ ଘୋଡ଼ା ଭାଇ।
କେହି ବି
ନା, ଭିଡ଼ିଓ କଲିଂ କରୁଛନ୍ତି, କ'ଣ କରୁଛନ୍ତି?
ଭିଡ଼ିଓ।
ଠିକ ଅଛି, ଭିଡ଼ିଓ କଲିଂ ନା।
ଏ ସବୁ ଶାମୁକାରେ ହେଇଛି ନା କି?
ଦେବେନି?
ଏଇଟା ପାଣିରେ କ'ଣ ପାଇଁ ଭିଜା ହେଇଛି ଭାଇ?
ଯୁବ ସୁଲଭ। ମୁଁ ଆଜି ତାଙ୍କ ଫଟୋ ଦେଖୁଥିଲି ମାଗାଜିନରେ।
ଏବଂ ଆମର ଜଗତସିଂହପୁରର ଏନ୍ଏସିର ପୂର୍ବତନ ଚେୟାରମ୍ୟାନ୍ ସମ୍ମାନୀୟ ସତ୍ୟବ୍ରତ ମହାପାତ୍ର ମହୋଦୟ, ଆମର ଏନ୍ଏସିର ଜିଲ୍ଲାର ବିଭିନ୍ନ ପ୍ରସଙ୍ଗକୁ ନେଇକରି ଜିଲ୍ଲାର କିଭଳି ଭାବରେ ଉନ୍ନତି ହେବ ସେଥିପାଇଁ ଯୋଜନା ତିଆରି କରିବା, ତା ସହିତ